ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ସୁଶାନ୍ତ ଏବଂ ମୋ ପାଖରେ ଅଛି ମୋ ସାନ ଭଉଣୀ ଲିପି। ଆଜି ଆପଣମାନଙ୍କୁ ଆମେ କ୍ରୋଧର ଗୋଟେ ବାର୍ତ୍ତା ନେଇକି ଆସିଛୁ, ଆପଣମାନେ ମନ ଦେଇ ଶୁଣନ୍ତୁ। କ୍ରୋଧ କରଇ ଯେ ଅବୋଧ, ଶୁଣ ଏହି ପ୍ରମାଦ। ମତ ଭ୍ରମ କରେ ଜୀବନ, ବଢ଼ାଇ ଅପବାଦ। ସଦା ଜଳୁଥାଏ କ୍ରୋଧରେ, କେବେ ହୁଏ ନ ହୁଏ ଥିର। ନ ଶୁଣେ କାହାର ବଚନ, କରେ ଯେ ଅହଙ୍କାର। ଦୁଶ୍ଚିନ୍ତାରେ ମନ ଭରଇ, ଭୋଗ କରେ କଳୁଷ। ବିପତ୍ତି ଘଟାଏ ବିପୁଳ, ଶୁଣେ ଯିଏ ତା ଭାଷ। ଅସ୍ଥିର ହୁଅଇ ସର୍ବଦା, ନାହିଁ ମନେ ବିଚାର। ଭଲ ମନ୍ଦ ସିଏ ନ ଜାଣେ, ଭାବେ ସଭିଏଁ ପର। ଅକାରଣେ ଅଜାଡ଼ି ଦିଅଇ ପର କୋଳରେ ଦୋଷ। କେବେ ନ ହୁଅଇ ମଉନ, ମୁଖେ ଛିଞ୍ଚଇ ଝାସ। କୁମନ୍ଦ ପାଞ୍ଚଇ ପରର, କରି ମନ ଚପଳ। ବୁଲେ ଗୃହ ଦାଣ୍ଡେ କୁମେଳେ, ସିଏ ହୋଇ ବାଚାଳ। ନ ବୋଲ ବଚନ ତା ଆଗେ, ହବ ହାନି ତମର। କ୍ରୋଧିତ ବଡ଼ଇ ତେକ୍ଷଣେ, କର ମନ୍ୟ ଆସାର। ଅନୀତି ଦୁର୍ନୀତି ଶୋଷଣ କରେ ସକଳ ପାଶୁ। ଗୁଞ୍ଜରଣ କରି ଅପାର, ଦିଏ ସଭିଙ୍କୁ ଆସୁ। କ୍ରୋଧର ବାରତା ଆମରି, ଶୁଣ କର୍ଣ୍ଣକୁ ଡେରି। ତେଜ କ୍ରୋଧ ରାଗ ମାନବେ, ମାଗୁ ଆମେ ଗୁହାରି। ଜୟ ଜଗନ୍ନାଥ ଏବଂ ସମସ୍ତଙ୍କୁ ଧନ୍ୟବାଦ। ଏହି କ୍ରୋଧର ବାର୍ତ୍ତାଟି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।